ଏବେ ଯାଉଛି ଦୁବ ଆଣିବି। ଦୁବ ଆଣିକି ଆମ୍ବ ଡାଳ ଆଣିବାକୁ ଯିବି। ଏଇଠୁ କେଉଁଠୁ ଦୁବ ନେବି? ଦୁବ ଦୁବ। ହାଇ କହିଦେଲୁ। ହାଇ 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 କର। ହାଇ ହାଇ। ଏବେ ବୋଉ ଘରକୁ ଯିବା କଥା ପୂଜା ପାଇଁ। ହେଲେ ଏଇ ଯେଉଁ ଯାଇଥିଲା ତା ବାପାଙ୍କ ସହିତ, ଯେଉଁ ହଇରାଣ କରିଛି, ତାକୁ ଆଉ କ'ଣ ନେଇକି ଯିବି? ସମସ୍ତଙ୍କ ପୂଜା ଡିଷ୍ଟର୍ବ କରିକି ଆସିଛି। ଆଉ ଯାଇଥାନ୍ତି ବୋଉ ଘରକୁ ଯେ, ଆଉ ଭାବୁଛି ଯିବିନି, କାରଣ ଇଏ ସମସ୍ତଙ୍କୁ ହଇରାଣ କରୁଛି ଆଉ କାନ୍ଦୁଛି ଜୋର। ଆଉ ଘରେ ଯାଉଛି ପୂଜା କରିବି। ଏଇଠୁ ଦୁବ ନେବି। କେଉଁଠୁ ନେବି ଦୁବ? କେଉଁଠୁ କେଉଁଠୁ ନେବା ଆମ ଦୁବ? ଏଇଠୁ ନେବା, ଏଇଠୁ, ଏଇଠୁ ଆ, ଏଇଠୁ ନେବି ଦୁବ। କେଉଁଠୁ ନେବା? ଏଇଠି, ଏଇଠି ହେଇଛି। ତ ଯେତେବେଳେ ପୂଜା ହୁଏ ମୁଁ ଏଠୁ ଦୁବ ନିଏ। ଓମ୍, ଇଆଡ଼େ ଆସେ। ଓମ୍, ଇଆଡ଼େ ଆସ, ଇଆଡ଼େ ପଳେଇ ଆସ। ଏଠି କେତେ ହେଇଛି, ଆସେ ତୋଳିଦେଲୁ। ଦୁବ ତୋଳି ଦେ। ଡଗି ଡଗି ଯାଇଛି ତାଙ୍କ ଘରକୁ। ଦୁବ ତୋଳି ଦିଅ। ଏମିତି ନେଇଯିବି, ଘରେ ଗଲେ ବାଛିବି। ନାଇଁ ନାଇଁ, ଥାଉ ଥାଉ, ତୁ ଘରେ ଗଲେ ତାକୁ ବଛା ବଛି କରିଦେବି। ଏବେ ଦୁବ ହେଇଗଲା। ଠାକୁରଙ୍କୁ ଏମିତି ବସେଇଛି ଆଉ ମାଳ ଦେଇଛି, ଏମିତି କରିଛି। ଆଉ ବେଶୀ କିଛି ସଜାସଜି କରିନି, ଏମିତି ବସେଇଛି ଠାକୁରଙ୍କୁ। ଏବେ କଳସୀ ଦେବି, କଳସୀ ଥୋଇବି। ଆମ୍ବ ଡାଳ ଆଣିନି, ଯାଉଛି ଧରିକି ଆସିବି। ଆଉ ପଇଡ଼ ଆମ୍ବ ଡାଳ ଥୋଇକି ପଇଡ଼ ଥୋଇବି। ତାପରେ ଫଳମୂଳ ସବୁ କାଟିକି ପୂଜା କରିବି। ଆଉ ଏବେ ଆମ୍ବ ଡାଳ ପାଇଁ ଯାଉଛି। ଆମ୍ବ ଡାଳ ଧରିକି ଆସିଲେ ପୂଜା କରିବି। ଏବେ ମୁଁ ଧୂପକାଠି ଲଗେଇକି ଦୀପ ଲଗେଇବି। ନା, ଦୀପ ଆଗ ଲଗେଇ ଦେଇଛି, ଦୀପ ଆଗ ଲଗେଇ ଦେଇଛି, ତାପରେ ଧୂପକାଠି ଲଗାଉଛି। ଧୂପକାଠି ଲଗେଇ ଦେଇକି ଆଳତି କରିବି। ଆଉ ଆଳତି କରିସାରିଲେ ଭୋଗ ସବୁ ଛଡ଼େଇକି ସେ ସେଉକୁ କାଟିବି, ନଡ଼ିଆ ଭାଙ୍ଗିବି ଆଉ କଦଳୀ ଚୋପା ଛଡ଼େଇକି ରଖିଦେବି। ତାପରେ ଭୋଗ ଲଗେଇବି। ଆଉ ଏବେ ଦୀପ ଯେଉଁ ଧୂପକାଠି ବୁଲଉଛି ଠାକୁରଙ୍କଠି, ଶ୍ଲୋକ ପଢ଼ିକି ଧୂପକାଠି ବୁଲଉଛି। ଧୂପକାଠି ବୁଲେଇ ସାରିଲେ ପୁଣି ଏବେ ଦୀପ, ତାପରେ ଦୀପ ବୁଲେଇବି, ଆଳତି କରିବି। ଦୀପ ବୁଲେଇବି ତାପରେ ଠାକୁରଙ୍କ ପାଖରେ। ଏବେ ଠାକୁରଙ୍କୁ ଦୀପ ଧରିକି ଆଳତି କରୁଛି ମୁଁ। ଥାଳିଆରେ ଦୀପ ଥୋଇଲେ ଟିକେ ଭଲ, ହାତ ତାତିବନି କି ପଡ଼ିବନି, କିଛି ନାହିଁ। ଆଉ ଏବେ ଭୋଗ ସବୁ ଫଳମୂଳରୁ ଚୋପା ଛଡ଼େଇ ଦେଇକି ଖାଲି ରଖିଦେଇକି ପୂଜା କରିବା। ଏବେ ନଡ଼ିଆ ତଳେ ବାଡ଼େଇଲେ ମାର୍ବଲଟା ଫାଟିଯିବ ବୋଲି ମୁଁ ହେମଦସ୍ତା ହାତରେ ଧରିକି ହେମଦସ୍ତାରେ ତାକୁ ବାଡ଼ଉଛି। ଆଉ ଭାଙ୍ଗିଗଲା ନଡ଼ିଆ। ସେ ଯେଉଁ ପଇଡ଼ ପାଣି ଅଛି, ନଡ଼ିଆରୁ ଯେଉଁ ବାହାରିଲା ଯେଉଁ ନଡ଼ିଆ ପାଣି, ସେଇଥିରେ ଠାକୁରଙ୍କୁ ପୂଜା କରିବି। ଆଉ ସାଧା ପାଣିରେ କାହିଁ ପୂଜା କରିବି, ନଡ଼ିଆ ପାଣିରେ ପୂଜା କରିବି। ମୁଁ ଯେତେବେଳେ ପୂଜା କଲେ ନଡ଼ିଆ ପାଣିରେ ପୂଜା କରେ। ସମସ୍ତେ ପ୍ରାୟତଃ ସେମିତି ହିଁ କରନ୍ତି। ଏବେ ପ୍ରାୟ ପୂଜା ସରିବା ଉପରେ ହେଲାଣି। ଏବେ ପ୍ରସାଦ ଠାକୁରଙ୍କଠି ଭୋଗ ଲାଗିଯାଉଛି। ଆଉ କିଛି ଫୁଲ କିଛି ଦୁବ ଥିଲା ଯେ ମୁଁ କହିଲି ଠାକୁରଙ୍କଠି ଦେଇଦେବା, ଆଉ କାହିଁ ହେରା ରଖିବା, ପୁଣି କ'ଣ କରିବା। ମୁଁ କହିଲି ଆଉ କେଉଁ କାମରେ ଲାଗିବ କି ଭୋଗ ଲଗେଇଲା ବେଳେ କ'ଣ ଦରକାର ପଡ଼ିବ ବୋଲି ମୁଁ ଆଉ ରଖିଦେଇଥିଲି।
ଯାହା ଦରକାର ହେଲା ହେଲା, ଆହୁରି ବଳିଲା ତ ମୁଁ କହିଲି ଠାକୁରଙ୍କୁ ଟିକେ ଦେଇଦେବା ଫୁଲ ଗୁଡ଼ା, ଆଉ କ'ଣ ସେଇ ଯୋଗୁଁ ମୁଁ ଦେଇଦେଉଛି ଠାକୁରଙ୍କୁ ଟିକେ ଫୁଲ। ଏବେ ପୁଷ୍ପାଞ୍ଜଳି ଟିକେ ଠାକୁରଙ୍କୁ ଟିକେ ପୁଷ୍ପାଞ୍ଜଳି ଦେଇଦେବା, ଠାକୁରଙ୍କ ଶ୍ଲୋକ ପଢ଼ିକି ଗଣେଶଙ୍କର। ତାପରେ ଏବେ ସମସ୍ତେ ଧରିଛୁ ପୁଷ୍ପାଞ୍ଜଳି ଦେବାକୁ। ତାପରେ ଶ୍ଲୋକ ପଢ଼ିବୁ ଏବେ। ଶ୍ଲୋକ ପଢ଼ୁଛୁ ଏଇନାକୁ। ଶ୍ଲୋକ ପଢ଼ିକି ଠାକୁରଙ୍କଠୁ ସମସ୍ତେ ଆମେ ଫୁଲ ଠାକୁରଙ୍କଠି ସମସ୍ତେ ଠାକୁରଙ୍କ ପାଖକୁ ସବୁ ଫୁଲ ଦେଲୁ ଆମେ। ତାପରେ ମୁଣ୍ଡିଆ ମାରିଲୁ। ଓ ମୋ ମୋତେ ମୁଣ୍ଡିଆ ମାରୁଛି। ମୁଁ ତାକୁ କହିଲି ନାଇଁ, ମୋତେ ନୁହଁ, ଠାକୁରଙ୍କୁ ତୁ ମୁଣ୍ଡିଆ ମାରେ। ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ତାର ଖାଲି କହୁଛି କୋକୋନଟ୍ ଦିଅ, କୋକୋନଟ୍ ଦିଅ। ମୁଁ ତାକୁ କହୁଛି, ମୁଁ କହିଲି ରହ, ପୂଜା ସରୁ ଖାଇବୁ। ଆଉ ପୂଜା ପ୍ରାୟ ସରିଗଲାଣି। ଖାଲି ଦିଅ ଦିଅ କହୁଛି। ମୋ ହଜବେଣ୍ଡ କହୁଛନ୍ତି ଆଉ ତାକୁ ଦେଇଦିଅ, ଛୋଟ ପିଲା। ମୁଁ କହୁଛି ଆଉ ଟିକେ ରହ। ଆଉ ଟିକେ ଯାହା ଫୁଲ ଫୁଲ ସବୁ ବଳିଥିଲା, ମୁଁ କହିଲି ଟିକେ ଠାକୁରଙ୍କୁ ଆଉ ଦିଆଦି କରିଦିଏ, ଆଉ ଯେଉଁଠି ଯାହା ଦେବାର ଅଛି ଦେଇଦିଏ ସବୁ। ଆଉ ଯେଉଁ ତାପରେ ଟିକେ ସଜାସଜି କରିକି ଆଉ ତାପରେ ଭୋଗ ପାଇବୁ, କ'ଣ କରିବୁ ଆଉ।
ଗଣେଶ ତ ଖାଇଲେ ଆଉ କ'ଣ କରିବା? ଗଣେଶ ନଡ଼ିଆ ସହିତ ଖାଇବେ, ଖୋଳପା ସହିତ। ପିଲାଙ୍କୁ ସବୁ ଛାଡ଼, ଠାକୁର କହିଛନ୍ତି, ଠାକୁର କହିଛନ୍ତି ପିଲା ଖାଇବେ ଆଉ।
ପୁଣି ଥୋଇଦେଲ ଟି।
ହଁ, ଚଳିବ ଚଳିବ। ଜାଣୁନି କିଛି, ଠାକୁର କହିଛନ୍ତି ଅଜ୍ଞାନ ବାଳୁତ ତ ଚଳିବ।
ମୋ ପୂଜା ସରିଗଲା। ଓ ମୁଁ ଖାଲି ସବୁଥିରେ ଆଗ୍ରହ ଦେଖେଇବ ଖାଇବି ବୋଲି। ତାପରେ ଟିକେ ନାକୁ ଥରେ ଦୁଇଥର ଖାଇଥିବ, ତାପରେ ଥୋଇଦେବ। ଏତେ ନଡ଼ିଆ କୋକୋନଟ୍ ଦିଅ, କୋକୋନଟ୍ ଦିଅ ହେଲା, ଦେଲା ପୁଣି ଥରେ ଦୁଇଥର ଖାଇଦେଲା, ପୁଣି ଥୋଇଦେଲା। ଆଉ ତାପରେ ଆମେ ଭୋଗ ପାଇବୁ ଏବେ। ଆଉ ଇଏ ଯେଉଁ ତାପରେ ଏଠି ପୁଣି ନଡ଼ିଆ ନେଇକି ଧରିଛି। କେଉଁ ଖାଇବ? ଏମିତି ଥରେ ଦୁଇଥର ଖାଇବ, ପୁଣି କହିବ ନାଇଁ ରଖିଦିଅ। ଏମିତି ଆଜି ଭଲରେ ଭଲରେ ପୂଜାଟା ହେଲା, ଭଲ ଲାଗିଲା ଟିକେ। ଆଉ ଠାକୁର ଘରେ ଆମେ ସମସ୍ତେ ବସିଛୁ। ଆଉ ଏମିତି ପୂଜା କଲି ମୁଁ ଆଜି। ଆଉ ଏବେ ମୋ ପୂଜା ତ ସରିଗଲାଣି। ଏବେ ଯିବି କ'ଣ ଖାଇବାକୁ କରିବି। ବୋଉ ଘରକୁ ଯାଇଥାନ୍ତି, ଆଉ ଯିବିନି। ଆଉ କ'ଣ ଆଜି ବନେଇବି? କ'ଣ ଅରୁଆ କରିବି ନା ପୁରୀ ତରକାରୀ କରିବି, କ'ଣ ଗୋଟେ କରିବି। ଆଉ ଠାକୁରଙ୍କ ପୂଜା ସରିଲା, ମୋତେ ବହୁତ ଶାନ୍ତି ଲାଗିଲା। ଯାହା ହଉ ଘରେ ଟିକେ ପୂଜା ଟିକେ କଲି, ଯେମିତି ବି ହଉ, ଯେମିତି ମୋତେ ଆସିଲା ସେମିତି ହିଁ କଲି। କାଲି ତ ଶନିବାର, ଠାକୁର ବିସର୍ଜନ ହେବେନି, ତାପରେ ରବିବାର ଦିନ ବୋଧେ ହେବେ ଆଉ ବିସର୍ଜନ। ଆଉ ପୂଜା କଲି, ମୋତେ ବହୁତ ଖୁସି ଲାଗିଲା। ବ୍ରାହ୍ମଣଙ୍କୁ ଡାକିଲି, ଡାକିନି, ମୁଁ ନିଜେ ପୂଜା କଲି, ଆହୁରି ଆରାମ ଲାଗିଲା ମୋତେ, ବହୁତ ଶାନ୍ତି ଲାଗିଲା ମୋତେ। ଠାକୁର ଘରେ ବସିବାକୁ ବି ବହୁତ ଭଲ ଲାଗୁଛି। ମୁଁ ଏବେ କିଛି ସମୟ ଠାକୁରଙ୍କ ଘରେ ବସିବି ଠାକୁରଙ୍କ ପାଖରେ, ତାପରେ ଯିବି ଯାହା କାମ କରିବି। ଇଏ ତ ଅଫିସ୍ ପଳେଇଲେଣି, ଇଏ ଅଫିସ୍ ପଳେଇଲେଣି, ସେଠି ସେ ପୂଜାରେ ବସିବେ। ଆଉ ସିଏ ଖାଇ ପିଇକି ସେ ତାଙ୍କର 4ଟା 5ଟା ବେଳକୁ ଆସିବେ। ଖଡ଼ ଖଡ଼ କରୁଛି, କ'ଣ ଗୋଟେ ବଦମାସି କଲାଣି। ମୁଁ ଯାଉ ଯାଉ ଦେଖେ କ'ଣ କରୁଛି ସିଏ। ଦିନ ସାରା ବଦମାସି ବଦମାସି ବଦମାସି। ଛୋଟ ପିଲା କରିବେ ତ ବଦମାସି। ମୁଁ ଯେଉଁ ଏକା ଲୋକକୁ ମୁଁ ଜଗି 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 ନାକେ ଦମ ହେଇଯାଉଛି। ତଥାପି ତ ଜଗିବାକୁ ପଡ଼ିବ ନା, ଛୋଟ ପିଲା, ତାଙ୍କର କ'ଣ ବୁଦ୍ଧି ଅଛି? ସେ କ'ଣ ଖଡ଼ ଖାଡ଼ ଧଡ଼ ଧାଡ଼ କରୁଛି। ମୁଁ ଯାଉଛି ଦେଖେ ସେ କ'ଣ କରୁଛି। ଭାବୁଛି ପୁରୀ କରିଦେବି, ଡାଲମା କରିଦେବି। ଓମକୁ ବି ପୁରୀ ଭଲ ଲାଗେ, ସିଏ ବି ଖାଇବ। ମୁଁ ଦୁଇ ଚାରିଟା ଖାଇଦେବି। ଆଉ ଏବେ ତ ଯାଉଛି ଟିକେ ଭୋଗ ପାଇବି। ଭୋଗ ପାଇଦେଇକି କାମରେ ପୁଣି ଲାଗିଯିବି। ଆଉ କ'ଣ କ'ଣ ହେଲା? ସେଟା ଥୋଇଦେ।
ଆଉ ଗଣେଶ ପୂଜା ତ 4 ନମ୍ବର ଭଲ ହୁଏ ଭୁବନେଶ୍ୱରରେ। ଏ ବର୍ଷ କିନ୍ତୁ କରୁନାହାନ୍ତି ବୋଧେ, ମୁଁ ଠିକ୍ରେ ଜାଣିନି, କିନ୍ତୁ କରୁନାହାନ୍ତି କରୋନା ଯୋଗୁଁ। ଆଉ କରୋନା ତ ଯାହା ହଇରାଣ କରିଛି କରିଛି, ସବୁ ପୂଜା ପର୍ବାଣୀ ବନ୍ଦ ହେଇଯାଉଛି। ଆଉ ବହୁତ ଦିନ ହେଲା ମନ୍ଦିର ବି ଯାଇନି, କିନ୍ତୁ ଘରେ ଆଜି ପୂଜା କଲି, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଠାକୁରଙ୍କର ଏତେ ଦିନ ଟିକେ ପୂଜା କଲି, ଠାକୁରଙ୍କୁ ଟିକେ ଦର୍ଶନ ପାଇଲି। ଆଉ ଯାଉଛି ରୋଷେଇ କରିବି, ରହୁଛି। ଯାଉଛି ତାକୁ ପରିବା କାଟିବି। ଆଉ କଖାରୁ ଏତେ କଟା ହେବନି, କଖାରୁ ଯେତିକି ଅଛି ତା ତିନି ଭାଗରୁ ଭାଗେ କାଟିବି, ଆଉ ସବୁ ଏତିକି କଟା ହେବ। ଭଣ୍ଡା ଆଣିଥିଲେ ହେଇଥାନ୍ତା ବାଇରୁ ଯେ, ହେଲେ ଛୋଟ ଛୋଟ ତ ହେଇଛି, କିଏ ଏଇନାକୁ ଆଉ ଯାଉଛି, ଭୋକ କଲାଣି। ଯାଉଛି ଡାଲମାଟା ବସେଇ ଦେଇକି ପୁରୀ କରିଦେବି। ଓମ୍ର ଟାଇମ୍ ଗୋଟେ ବେଳେ ସେ ଖାଇବ, ଖାଇକି ଶୋଇବ। ଉଠିଲେ ଯଦି ହେବ ଭାତ କରିବି। ଆଉ ଯାଉଛି କାଟେ ପରିବା। ସେତିକି ଭେଜିଟେବୁଲରେ ଏତିକି ଏତିକି ଡାଲି, ସେତିକି ଭେଜିଟେବୁଲ ଏତିକି ଡାଲି ଆଉ ଟମାଟୋ ପକେଇଛି। ତ ଫୁଟିଗଲାଣି, ପକେଇଦେବା। ତ ସିଝିଗଲା ପରେ ତାକୁ ଜିରା ଗୁଣ୍ଡ ଫୁଟେଇ ଦେଇକି, ଜିରା ଲଙ୍କା ତ ଆମର ଖିଆ ହେଉନି, ଏ କଞ୍ଚା ଲଙ୍କା ବେଳେବେଳେ ଖାଉ। ଫୁଟେଇ ଦେଇକି ତାକୁ ଜିରା ଗୁଣ୍ଡ ଦେଇଦେବି। ଆଉ ଲଙ୍କା ଗୁଣ୍ଡ ତ ଦେଉନି, ଶୁଖିଲା ଲଙ୍କା ଜମା ଖାଉନି ବି, ଖାଇବା କଥା ନୁହଁ ଶୁଖିଲା ଲଙ୍କା, ଏଇଟା ଦେହ ପ୍ରତି ବହୁତ ଖରାପ। ଯଦି ଖାଉଛନ୍ତି କଞ୍ଚା ଲଙ୍କା ଖାଇବେ, ଆମେ କଞ୍ଚା ଲଙ୍କା ଖାଉଛି, ତା ଛଡ଼ା ପୁଅ ଖାଉଛି, ଲଙ୍କାଗୁଣ୍ଡ ବି ଦେବିନି କି ଆମେ ବି ଶୁଖିଲା ଲଙ୍କା ଖାଉନି। ଆଉ ଡାଲମା ଫୁଟିଲା ପରେ ତାକୁ ସିମ୍ କରିଦେବି ଗ୍ୟାସ୍। ଆଉ ଏବେ ମୁଁ ସୁଜି ପିଠା ଦୁଇଟା କରୁଛି। ଆଉ ଏଥିରେ ପାଣି ଆଉ କ'ଣ ଚିନି, ସଲ୍ଟ ଟିକେ ଦେଇଦେଇଛି। ସେ ଚିନି ମେଲ୍ଟ ହେଲା ପରେ ଏଥିରେ ସୁଜି ପଡ଼ିବ। ମାନେ ବିନା ନଡ଼ିଆ ପୁର ବାଲା ସୁଜି କାକେରା। ଏଇ ସ୍ପେଶିଆଲ ହେଉଛି ମୋ ଭାଉଜଙ୍କ ପାଇଁ, କାରଣ ତାଙ୍କୁ ଏଇଟା ଭଲ ଲାଗେ ବିନା ନଡ଼ିଆ ପୁରରେ। ତେଣୁକରି ମୁଁ ଆଜି ତିଆରି କରିକି ତାଙ୍କ ପାଇଁ ପଠେଇବି, ଧରିକି ଯିବି, ନହେଲେ ପଠେଇବି। ଆଉ ହେଲା, ଏ ଜନ୍ତୁଣି କରୁଛି ମୁଁ ସୁଜି କାକରା କରିବି ବୋଲି। ଆଉ ଭଲ ଜନ୍ତା ହେବ, ଟିକେ ଘୋଡ଼େଇ ଦେଲେ ବରଂ ଭଲ ସିଝିବ। ତ ଘୋଡ଼େଇ ଦେବି ନହେଲେ, ଘୋଡ଼େଇ ଦେବି, ଭଲରେ ସିଝିବ। ତାପରେ ତାକୁ ଚକଟିକି ପିଠା କରିକି ଛାଣିବା କଥା। ଆଉ ଗୋଲ କରିକି ବେଲି ଦିଏ। ବେଲି ଦେଲା ପରେ ତାପରେ ଗ୍ଲାସ୍ରେ ଏମିତି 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 କରିଦିଏ, ଏମିତି ଚାପି ଦିଏ ଗୋଲ ଗୋଲ। ଆଉ ଛୋଟ ଛୋଟ ମୋତେ ବେଲିବାକୁ ପଡ଼େନି। ତାକୁ ନେଇକି ଛାଣିଦେବି ପୁଣି। ଆଉ ଏମିତି ହେଇଛି, ଏଟାକୁ ଛାଣା ହେବ। ଦେଖନ୍ତୁ ଏରା କେମିତି ଫୁଲୁଛି, ବଢ଼ିଆ ଫୁଲୁଛି। ଜାଗା ଧଇଲାନି, ଟିକେ ଅଧିକା ପକେଇଦେଲି ତ ଏପରି ଆଡ଼ଜଷ୍ଟ ହେଇଗଲା। ଆଉ ଗୋଟେ ଯୋଡ଼େ କମ୍ ପକେଇଥିଲେ ହେଇଥାନ୍ତା। ଭଲ ଫୁଲୁଛି ନା?
ହେଉଛି ବିନା ପୁର ଦିଆ ସୁଜି କାକେରା। ପିଲାମାନଙ୍କୁ କେତେବେଳେ ଟିଫିନ୍ ଟାଇମ୍ କି ବ୍ରେକଫାଷ୍ଟ ଟାଇମ୍ରେ ଦେଲେ ବି ଚଳିବ। ଏଇଟା ଟିକେ ଖେଞ୍ଚି ହେଇଗଲା ତ, ଟିକେ କଣା ହେଇଗଲା। ଏଇଟା ଖେଞ୍ଚି ହେଇଗଲା, କଣା ହେଇଗଲା। ଟିକେ କମ୍, ଆଉ ଦୁଇଟା କମ୍ ପକେଇଥିଲେ। ଅଳ୍ପ ତେଲ ଦେଇଛି ତ ଆଉ ଅଧିକ ହେଇଗଲା ଆଉ କାକେରା। ଆଉ ବ୍ରାଉନ୍ କଲର୍ ହେଇଗଲେ ଓହ୍ଲେଇଦେବି। ଆଉ ପୁରା ଦେଇନି ଯେଉଁ, ମୁଁ କହିଲି ବାଦାମ ଦେଇଦେବା। ଗୋଟେ ଗୋଟେ ଏମିତି ବାଦାମ ଦେଇକି ଏମିତି ହାତରେ ତାକୁ ବନେଇ ଦେଇଛି। କହିଲି ଦେଖିବା କେମିତି ଲାଗୁଛି। ଏ ଚାରିଟା ଥାଉ, ତାପରେ ପଛେ ପକେଇବି, ନହେଲେ ବେଶୀ ହେଇଗଲେ ଭାଙ୍ଗିଯିବ। ପିଠା ରେଡ଼ି ହେଇଗଲା। ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ। କେମିତି ଦେଖାଯାଉଛି ପିଠା କମେଣ୍ଟ କରି କହିବେ। ଏବେ ମୋର ଡାଲମା ରେଡ଼ି। ଡାଲମା ହେଇଗଲା ମୋର। ସିଝେଇ ଦେଇକି ତାକୁ ଛୁଙ୍କ ଦେଇଦେଇ ଖାଲି ଜିରା ଗୁଣ୍ଡ ଦେଇଦେବା କଥା। ଆଉ ଏବେ ମୋର ବାଇଗଣ ଭଜା ହେଇଗଲା। ଭାବୁଥିଲି ପୁରୀ ଡାଲମା କରିବି ଯେ, ଆଉ ପୁରୀ ଇଚ୍ଛା ହେଲାନି। ଭାତ ବସେଇ ଦେଇଛି ଗୋଟାକରେ, ଆଉ ଭାତ ଫୁଟୁଛି ମୋର। ଆଉ ତାପରେ ଏଠି ଟିକେ ବାଇଗଣ ଭାଜି ଦେଉଛି। ଆଉ ଡାଲମା, ବାଇଗଣ ଭଜା, ଭାତ ଆରାମସେ ହେଇଯିବ ମୋର। ଓମର ମୋର ଖାଇବୁ ଆମେ, ଆଉ ହଜବେଣ୍ଡ ତ ଯାଇଛନ୍ତି ଅଫିସରେ, ଖାଇବେ ସେ ତାଙ୍କର। ଆଉ ଏବେ ଚାଲିଲି ମୁଁ ଖାଇବାକୁ। ଏବେ ଆମେ ଓମର ମୋର ସାଙ୍ଗ ହେଇକି ବସିଲୁ ଖାଇବାକୁ। ଆଉ ଇଏ କାନିକା ଘାଣ୍ଟ ତରକାରୀ, ଆଉ ଯେଉଁଟାକି ଭାଉଜ ଧରିକି ଆସିଥିଲେ। ଆଉ ଇଏ ଅରୁଆ ଭାତ ଆଉ ଡାଲମା ଆଉ ବାଇଗଣ ଭଜା ମୁଁ କରିଥିଲି। ଏବେ ଆମେ ବସିକି ଖାଇବାକୁ ଯାଉଛୁ। ଏବେ ଆମେ ଓମର ମୋର ଖାଉଛୁ। ଓମର ତ ନଖରାମି ପ୍ରବଳ, ହେଇଟା ହେବନି, ହେଇଟା ହେବନି, ହେଇଟା ହେବନି ଏମିତି କହିବ। ମୋତେ ତ ପ୍ରବଳ ପ୍ରବଳ ଜୋରରେ ଭୋକ କଲାଣି। ମୁଁ ତା'ର ଆଉ ଟାଇମ୍ ବି ହେଇଗଲାଣି। ଓମ୍ ଭୋଗ ଖାଇଥିଲା ବୋଲି, ପୂଜାରେ ଯେଉଁ ଭୋଗ ହେଇଥିଲା ସେ ଖାଇଥିଲା ବୋଲି ତାର ଡେରି ହେଲା। ମୁଁ କହିଲି ଏକାବେଳେ ଖାଇଦେବ। ଆଉ ଆଜିର ଭିଡ଼ିଓ ଏଠି ରଖୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଆମମାନେ ଖାଉଛୁ, ଆପଣମାନେ ଯାଆନ୍ତୁ ବି ଖାଇବେ।